କାଲିଠୁ ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ରେ ଶୁଭାରମ୍ଭ ହେବ ପ୍ରଥମ ଶ୍ରୀ ଶ୍ରୀ କୌଶଳ ବିକାଶ କେନ୍ଦ୍ର। ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ କୌଶଳ କାର୍ଯ୍ୟକ୍ରମ ଅନ୍ତର୍ଗତ ଏହି ଯୋଜନାରେ ବେକାର ଯୁବକ ଯୁବତୀଙ୍କୁ ତାଲିମ ପ୍ରଦାନ ସହ ନିଯୁକ୍ତି ପ୍ରଦାନ କରାଯିବ। ଆର୍ଟ ଅଫ୍ ଲିଭିଂ ସଂସ୍ଥାପକ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। କଳାହାଣ୍ଡିର ଧର୍ମଗଡ଼ରେ କାଲିଠାରୁ ଆରମ୍ଭ ହେବ ଓଡ଼ିଶାର ପ୍ରଥମ ଶ୍ରୀ ଶ୍ରୀ କୌଶଳ ବିକାଶ କେନ୍ଦ୍ର। ବେକାର ଅଣକୁଶଳୀ 1000 ଯୁବକ ଯୁବତୀଙ୍କୁ 5 ଗୋଟି କ୍ଷେତ୍ରରେ ଜୈବିକ କୃଷି, ସିଲାଇ, ଘରୋଇ ସ୍ୱାସ୍ଥ୍ୟ ସହାୟକ, ପ୍ଲମ୍ବର, ଇଲେକ୍ଟ୍ରିସିଆନ୍ ଭଳି ପ୍ରମୁଖ ତାଲିମ ପ୍ରଦାନ ସହ ନିଯୁକ୍ତି ପ୍ରଦାନ କରାଯିବ। ଧର୍ମଗଡ଼ ଉତ୍ସବ ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ କେନ୍ଦ୍ର ପେଟ୍ରୋଲିୟମ କୌଶଳ ବିକାଶ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଆର୍ଟ ଅଫ୍ ଲିଭିଂ ସଂସ୍ଥାପକ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର।
ଧର୍ମଗଡ଼କୁ ଆଲର୍ଟ କରାଗଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ତ Government of India skill ministry ପୂଜ୍ୟ ଗୁରୁଦେବଙ୍କୁ ଇନଭାଇଟ୍ କରିଛନ୍ତି ଆସି ଏଇଟାକୁ ଇନାଗୁରେଟ୍ କରିବା ପାଇଁ ଏବଂ ତାଙ୍କ ସହିତ ନିଜେ ମାନନୀୟ କେନ୍ଦ୍ରୀୟ ମନ୍ତ୍ରୀ ସ୍କିଲ୍ ଆସୁଛନ୍ତି, ଲୋକାଲ ମେମ୍ବର ଅଫ୍ ପାର୍ଲାମେଣ୍ଟ ଏବଂ ବିଧାୟକ ବି ସେଇଥିରେ ଉପସ୍ଥିତ ରହିବେ।
ଦାଦନ ପ୍ରବଣ କଳାହାଣ୍ଡି ଜିଲ୍ଲାରେ ବେକାର ଯୁବକ ଯୁବତୀଙ୍କ ଆତ୍ମନିଯୁକ୍ତି ପାଇଁ ନିର୍ବାଚନ ପୂର୍ବରୁ ଏଭଳି କାର୍ଯ୍ୟକ୍ରମକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ରବିଶଙ୍କରଙ୍କୁ କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସ ସ୍ୱାଗତ କରିଥିବା ବେଳେ ଧର୍ମେନ୍ଦ୍ରଙ୍କ ଯୋଗଦାନରେ ରାଜନୈତିକ ଗନ୍ଧ ବାରି ଯୋଗ ଦେବେନି ବୋଲି ସ୍ପଷ୍ଟ କରିଛନ୍ତି। ସେପଟେ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ଶ୍ରୀ ଶ୍ରୀଙ୍କ ସଂସ୍ଥା ପକ୍ଷରୁ ଶିକ୍ଷାର ବିକାଶ ପାଇଁ ପ୍ରୟାସକୁ ସ୍ୱାଗତ କରିଥିବା ବେଳେ ଏହା ନେଇ ରାଜନୈତିକ ଫାଇଦା ନେବାକୁ ବିଜେପିର ଅଭିଳାଷ ବୋଲି ସମାଲୋଚନା କରିଛନ୍ତି।
ଗୁରୁଜୀ ଆସିବାର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ମୋତେ କହିଥିଲେ ଗୁରୁଜୀ ଆସୁଛନ୍ତି, ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ବୋଲି କହିଥିଲେ, ଆପଣ ରହିବେ ବୋଲି କହିଥିଲେ, ମୁଁ ହଁ କରିଥିଲି। କିନ୍ତୁ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିଲି ଯେ ଭାରତ ସରକାରଙ୍କର ଯୋଜନା ଅନୁଯାୟୀ ସେଇଟା ଆସିବେ, ଭାରତ କେନ୍ଦ୍ରମନ୍ତ୍ରୀ ଆସିବେ ଏବଂ ତାକୁ ଉଦ୍ଘାଟନ କରିବେ। ତେଣୁ ସେଇ ଉଦ୍ଘାଟନ ଉତ୍ସବରେ ମୋର ସାମିଲ ହେବାର କୌଣସି ପ୍ରଶ୍ନ ଉଠୁନାହିଁ। It is a purely election oriented programme of central government.
Kalahandi ମାଟିରେ ପୂର୍ବରୁ ସ୍ୱାଗତ ପାଇଛନ୍ତି, ଆସୁଛନ୍ତି। ଏଇଠି ମୋର ନିର୍ବାଚନ ମଣ୍ଡଳୀରେ ଗୋଟେ ୟୁନିଭର୍ସିଟି କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଅଞ୍ଚଳର ଶିକ୍ଷାର ବିକାଶ କଥା ଯଦି କହିବେ, ସେଇଟା ସମ୍ପୂର୍ଣ୍ଣ ରୂପେ ଠିକ୍, କିନ୍ତୁ ଏଇଟାକୁ ଯଦି କେହି ରାଜନୀତିକ ଫାଇଦା କରିବା ପାଇଁ ପ୍ରୟାସ କରିବ, ତାହେଲେ ସେଇଟା ଭୁଲ ବୋଲି ମୁଁ ବିବେଚନା କରେ।
ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଆଗମନକୁ ନେଇ କଳାହାଣ୍ଡିରେ ତାଙ୍କ ଅନୁଗାମୀ ତଥା ଧର୍ମେନ୍ଦ୍ରଙ୍କୁ ନେଇ ବିଜେପି ଉତ୍ସାହିତ ରହିଥିବା ବେଳେ 2016 ମସିହାରେ ଶ୍ରୀ ଶ୍ରୀ କରିଥିବା ଘୋଷଣା ଗୋଲାମୁଣ୍ଡା ବ୍ଲକରେ ଆର୍ଟ ଅଫ୍ ଲିଭିଂର ୟୁନିଭର୍ସିଟି ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ ଜୋସେଫଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।